ଜନାର୍ଦ୍ଦନପୁର ଛତ୍ର ପଡ଼ିଆ ମହାବୀର ହନୁମାନଜୀଉଙ୍କ ପୀଠରେ ଲଉଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜନାର୍ଦ୍ଦନପୁର ଓ ଦାମୋଦରପୁର ଗୋପାଳ ମହାସଂଘ ଆନୁକୂଲ୍ୟରେ ଶତାଧିକ ବର୍ଷର ଏହି ପୁରାତନ ସାଂସ୍କୃତିକ ମଞ୍ଚରେ ଦୁଇଟି ସ୍ୱନାମଧନ୍ୟ ଲଉଡ଼ି ଦଳ ସେମାନଙ୍କ ନୃତ୍ୟ ପ୍ରଦର୍ଶନ କରିଥିଲେ।
ସମସ୍ତେ ଗୋପାଳ ଭାଇକି ଏକାଠି କରି ଆମେ ଅନୁଷ୍ଠାନଟା କରୁଛୁ। ରାଧାକୃଷ୍ଣଙ୍କ ଲୀଳାରେ ଆମର ବହୁତ ମନ ଉତ୍ସାହିତ। 10-20 ବର୍ଷ ହେଲା ଆମେ ଖେଳୁଛୁ ଛୋଟ ଦିନୁ। ମୋତେ ହେଲାଣି ଆଜି 50 ବର୍ଷ। ଆମେ ପିଲାମାନଙ୍କୁ ଧରି ଏବଂ ଏ ଭାଇମାନଙ୍କୁ ଧରି, ସମସ୍ତ ଗୋପାଳମାନଙ୍କୁ ଧରି ଆମେ ଏ ଅନୁଷ୍ଠାନ କରୁଛୁ।
ସଂଘ ପକ୍ଷରୁ ପ୍ରାରମ୍ଭରେ ଆୟୋଜିତ ସମ୍ବର୍ଦ୍ଧନା ସମାରୋହରେ ପଞ୍ଚାୟତ କଳା ପରିଷଦ ସଭାପତି ପ୍ରମୋଦ ନାୟକ, ପ୍ରାକ୍ତନ ସରପଞ୍ଚ ପ୍ରଦୀପ୍ତ ଷଡ଼ଙ୍ଗୀ, ରାଧାମାଧବ ମଠ ମହନ୍ତ ବିପ୍ରଚରଣ ଦାସ, ସମାଜସେବୀ ଡମ୍ବୁରୁଧର ସାମଲ, ବରିଷ୍ଠ ସାମ୍ବାଦିକ ଅଭୟ ଜେନା, ସାମ୍ବାଦିକ ଅକ୍ଷୟ କୁମାର ଦାସଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ସହ ସମ୍ବର୍ଦ୍ଧିତ କରାଯାଇଥିଲା। କଳା ସଂସ୍କୃତିର ଏହି ପବିତ୍ର ମାଟିରେ ବିଲୁପ୍ତ ହୋଇଆସୁଥିବା ଲଉଡ଼ି କଳାକୁ ଉଜ୍ଜୀବିତ କରିବାକୁ ସ୍ଥାନୀୟ ଗୋପାଳ ଭାଇମାନଙ୍କ ପ୍ରୟାସ ପ୍ରଶଂସନୀୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଇଷ୍ଟଦେବ ହେଲେ ଅଚ୍ୟୁତାନନ୍ଦ ଦାସ, ଯିଏକି ନେମାଳ ପୀଠର ପଦ୍ମ ପୀଠର ଅଧୀଶ୍ୱର। ତେଣୁ ତାଙ୍କରି ଉଦ୍ଦେଶ୍ୟରେ ଏ ଲଉଡ଼ି ଯାତ୍ରାଟା। ତେଣୁ ଆମେ ଏଇ ରାଧାକୃଷ୍ଣଙ୍କର ଲଉଡ଼ି, ଯିଏକି ଗୋପାଳଙ୍କର ଓଗାଳ ଯିଏକି ଲେଖିଛନ୍ତି ଅଚ୍ୟୁତାନନ୍ଦ ଦାସ, ତାଙ୍କରି ଓଗାଳଟାକୁ ଆମେ ପୁନରାବୃତ୍ତି କରୁଛୁ।
ଏହି ଅବସରରେ ଲଉଡ଼ି ଉତ୍ସବ ଓ ନୃତ୍ୟକୁ ଦର୍ଶକ ମନ ଭରି ଉପଭୋଗ କରିଥିଲେ। କାର୍ଯ୍ୟକ୍ରମରେ ସଂଘ ସଭାପତି ପ୍ରଦୀପ୍ତ କୁମାର ବେହେରା, ସମ୍ପାଦକ ମହେନ୍ଦ୍ର ଦାସଙ୍କ ସମେତ ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ସହାୟତା କରିଥିଲେ। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।